ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ଆମ ଦି ଜଣ କ'ଣ ତମମାନେ କେବେ ଏକାଠି ରଖେଇ ଦବନି?
ଜେଜେ ବାବୁ, ନୋ ଟେନସନ୍, ଆମମାନେ ନା କିଛି ବି ଦେଖିନୁ।
ଝିଲି ଏକଦମ ଠିକ କହୁଛି ବାବା, ଆମେ କିଛି ବି ଦେଖିନୁ। ହଁ, କିନ୍ତୁ ମାଙ୍କ ପାଇଁ ତମେ ଯୋଉ ମିଠା ଲୁଚେଇକି ରଖିଥିଲ ଆଉ ତାଙ୍କୁ ଖୁଆଇବା ପାଇଁ, ଅବଶ୍ୟ ଆମେ ସେଗୁଡ଼ା କିଛି ବୁଝିପାରିନୁ।
ବାह ଅଜା ବାह, ଏ ବୟସରେ ଏତେ ପ୍ରେମ! ଅಯ್ୟ ନନ୍ଦା, ଶିଖ ଶିଖ, କିଛି ଟିକେ ଶିଖ।
ଆଚ୍ଛା, ସବୁ ଜିନିଷ ଖାଲି ମୁଁ ଶିଖିବି? ଶୁଣ, ତମେ ଅଜାଙ୍କ ଭଳି ହେଇକି ଆଗ ଦେଖାଅ, ତାପରେ ଆଈଙ୍କ ଭଳିଆ ଭଲ ପାଇବା ତମକୁ ମିଳିଯିବ।
ଯଦି ମୁଁ ଅଜାଙ୍କ ଭଳିଆ ହେବି ତାହେଲେ ମତେ ବି ଧୋତି ପିନ୍ଧିବାକୁ ପଡ଼ିବ। ତମର ଓକେ ତ?
ସାନ ଭାଇ, ଓଲ୍ଡ ଏଜ୍ ରୁଦ୍ର ଭାଇ ବି ମୋତେ ଏମିତି ମିଠା ଖୁଆଇବେ ନା?
ଏ ଦେଖ, ମୋ ସ୍ତ୍ରୀ କେମିତି ଲାଜେଇ ଯାଉଛନ୍ତି।
ରୁହ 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 ରୁହ, ମୁଁ ଦେଖିବାକୁ ଚାହେଁ ମୋ ମା ସତରେ ଲାଜି ହେଇଗଲେ କେତେ ସୁନ୍ଦର ଦେଖାଯାଉଛି।
ଚୁପ୍ କର, ସବୁ ବେକାର କଥା। ଆଙ୍କର ନା କାଣ୍ଡ ଜ୍ଞାନ ନାହିଁ।
ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ, ଆପଣ ଟିକେ ଏଇଠି ବସନ୍ତୁ ପ୍ଲିଜ୍।
କାହିଁକି?
ଆରେ ବସୁନାହାନ୍ତି, କହୁଛି କହୁଛି, ବସନ୍ତୁ ଆଗ, ବସନ୍ତୁ ବସନ୍ତୁ।
ୟା ଭିତରେ କିଛି କାରଣ ଅଛି ନା ଆଉ? କାରଣ ତୁ ତ ଏତେ ଶାନ୍ତ ପିଲା ନୁହଁ ନା।
ଏକଦମ ଠିକ୍ ଧରିଛନ୍ତି ଆପଣ, କାରଣ ତ ନିଶ୍ଚୟ ଅଛି। ଜେଜେମା, ସ୍ୱାମୀ ସିଦ୍ଧେଶ୍ୱରାନନ୍ଦଙ୍କ ବୁଦ୍ଧି ବହୁତ ମାରାତ୍ମକ, ମାନେ କାହାକୁ ବି ଚକ୍କରେ ପକେଇଦେବେ ସେ।
କାହିଁ, କ'ଣ ହେଲା କି?
କ'ଣ ହେଲା ଜେଜେମା? ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ମିଠା ଭିତରୁ ଗୋଟେ ପିସ୍ ଆପଣଙ୍କୁ ଦେଇକି ବାକି ସବୁ ମିଠା, ତା ମାନେ ସମସ୍ତଙ୍କ ମାଇଣ୍ଡ ତ ଡାଇଭର୍ଟ ହେଇଯିବ ନା, ମାନେ ଏଇଠି ଯେଉଁ ଡ୍ରାମା ଚାଲିଛି ସେଇଠି ଧ୍ୟାନଟା ରହିବ, ତାପରେ ମିଠା କଥା ସମସ୍ତେ ଭୁଲିଯିବେ। ତାପରେ ସିଦ୍ଧେଶ୍ୱରାନନ୍ଦ କ'ଣ କରିବେ, ଗୋଟେ ପରେ ଗୋଟେ ମିଠା ସଫା କରି ଚାଲିବେ। ଶୁଣ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ, ତମେ ଘରେ ସମସ୍ତଙ୍କୁ ବୋକା ବନେଇଦେବ, କିନ୍ତୁ ସିଦ୍ଧାର୍ଥ ମହାପାତ୍ରକୁ ଜମା ବି ବୋକା ବନେଇ ପାରିବନି, ବୁଝିପାରିଲ? Good good. ଝିଲି, ଝିଲି ଲୁଚେଇ ଦିଅ, ମାନେ ମିଠା ଲୁଚେଇ ଦିଅ।
ହେ ଗଣପତି ବାବା, ପ୍ଲିଜ ଟିକେ ହେଲ୍ପ କର। ଜେଜେବାବୁଙ୍କ ରାଗି ନାତିଙ୍କ ମୁଣ୍ଡକୁ ଟିକେ ଥଣ୍ଡା କର। ଏ ସାଇଡ୍ ପ୍ଲିଜ। ଜେଜେବାବୁ, ତମର ଟିକେ ହେଲେ ବି ସେନ୍ସ ନାହିଁ?
ସେଟା ସେନ୍ସ, ସିନ୍ସ ନୁହଁ।
ହଁ, ସେଇ।
ଆଉ ଏ କଥା ସତ ଯେ ଜେଜେଙ୍କର ତାଙ୍କ ହେଲ୍ଥ ପାଇଁ ଟିକେ ବି ସେନ୍ସ ନାହିଁ।
ନନସେନ୍ସ। ଭଲ ହେଲା ମୁଁ ମିଠା ଖାଇବି। ଆରେ, ଡାକ୍ତରଙ୍କ ପାଖରୁ ମଝିରେ ମଝିରେ ମେଡ଼ିସିନ ମୁଁ କ'ଣ ପାଇଁ ଖାଉଛି? ଏଇ ମିଠା ଖାଇବା ପାଇଁ। ଆଉ ମୁଁ ଯଦି ମିଠା ନ ଖାଇବି, ମୁଁ ପୁଣି ଆଉ ଥରେ ସନ୍ନ୍ୟାସ ନେଇଯିବି।
ଜେଜେବାବୁ, ଜେଜେବାବୁ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୁଁ ଆଉ ପିଇସୀମା ମିଶିକି ସମସ୍ତଙ୍କ ପାଇଁ ପୁରୀ ଆଉ ଆଳୁଦମ ତିଆରି କରୁଛୁ। ତମେ ଟିକେ ପୁରୀ ଆଉ ଆଳୁଦମ ଖାଇବନି? ଜେଜେବାବୁ, ତମ ମୁଣ୍ଡ ଟିକେ ଥଣ୍ଡା କର। ବସି ପଡ଼, ବସ ବସ, ଶୁଣ।
ଅଜା ଅଜା, ଆମେ ବି ସେଇଥିପାଇଁ ଆସିବା, ଗରମ ଗରମ ପୁରୀ ସାଙ୍ଗରେ ଆଳୁଦମ ଟିକେ ଖାଇବୁ।
ଜେଜେ, ଏବେ ତ ଟିକେ ହସିଦିଅ। ଭାଇ, ଭ୍ୟାଲେଣ୍ଟାଇନ୍ ଡେ ଯାଇଛି କି ନାହିଁ, ତୁ ଜେଜେଙ୍କର ମୁଡ୍ ଅଫ୍ କରିଦେଲୁ।
ଭାଇ, ଏଇଟା ନା ଜମାରୁ ବି ଭଲ ହେଲାନି। ମୁଁ ତ ଭାବିଥିଲି ଆଜି ଆମେ ଗରମ ଗରମ ପୁରୀ ତରକାରୀ ଖାଇବା, ମିଠା ଖାଇବା, ଆଉ ଭାଉଜ କାଲି ଘରେ କ'ଣ କ'ଣ କରିଛନ୍ତି ସବୁ ମିଶିକି ଶୁଣିବା। ହେଲେ ତୁ ମୋଟରେ ବି ଠିକ୍ କଲୁନି।
ଜେଜେ, ଯେ ତମର ମୁଡ୍ ଅଫ୍ କରିଛି ନା, ତମେ ତାକୁ ଗାଳି ଦିଅ।
ଭାଇ ତୁ ନା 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 ନା, ମାନେ ମୁଁ କ'ଣ କହୁଛି କି ଆମେ ସମସ୍ତେ ମିଶିକି ଜେଜେଙ୍କ ମୁଡ୍ ଠିକ୍ କରିବା।
ହଁ, ଠିକ ଠିକ, ତୁ ଏକଦମ ଠିକ କଥା କହୁଛୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି।
Fine, calm down, calm down. ସମସ୍ତେ ଶାନ୍ତ ହୁଅ। ଫାଇନ୍, ତାହେଲେ ସ୍ୱାମୀ ସିଦ୍ଧେଶ୍ୱରାନନ୍ଦଙ୍କୁ କହିବାକୁ ଦିଅ ଏବେ। କୁହ କୁହ, ତମକୁ ହ୍ୟାପି କରିବା ପାଇଁ ମୁଁ କ'ଣ କରିପାରିବି କୁହ।
କହିବି କହିବି।
I knew ଇଟ୍. ଏବେ ଯାଇ ଡ୍ରାମା ଚାଲିଥିଲା, ଜାଣିଥିଲି ମୁଁ।
ଦେଖିଲୁ ଜିତା, ସମସ୍ତଙ୍କୁ କେମିତି ଚମକେଇ ଦେଲେ। ତମକୁ ଲାଜ ଲାଗୁନି? ବସ ମ।
ନାଇଁ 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 ନାଇଁ, କଥା ବୁଲେଇଲେ ଚଳିବନି। ବାବା ସିଦ୍ଧାନନ୍ଦଙ୍କୁ ମୋ ମୁଡଟା ଠିକ୍ କରିବାକୁ ପଡ଼ିବ, ଆଉ ସେଇଥିପାଇଁ ତାକୁ ଝିଲି ଆଉ ତା ପିଉସୀ ନାନୀର ହାତ ତିଆରି ପୁରୀ ଆଳୁଦମ ଖାଇବାକୁ ପଡ଼ିବ।
ଅଜା, ଆମ ସିଦ୍ଧାନନ୍ଦ ମହାରାଜ ପୁଣି ଥରେ ସେ କଣ୍ଟା ଚାମଚରେ ପୁରୀ ଆଉ ଆଳୁଦମ ଖାଇବ ତ?
ଆରେ ନାଇଁ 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 ନାଇଁ, ତାକୁ ତା ନିଜ ହାତରେ ଖାଇବାକୁ ପଡ଼ିବ। କ'ଣ ବାବା ସିଦ୍ଧାନନ୍ଦ, ଖାଇପାରିବ ତ?
ଜେଜେବାବୁଙ୍କ ନାତି ପୁଣି ପୁରୀ ଖାଇବେ, ସେ ପୁଣି ହାତରେ। ଜେଜେବାବୁ ଦେଖିକି, ହଁ, ଏଠି ଯେମିତି ଭୂମିକମ୍ପ ନ ହେଇଯାଉ।
ଶୁଣ ଶୁଣ ଶୁଣ, ହସିବାରେ କ'ଣ ଅଛି? ହଁ, ମୁଁ କ'ଣ କରିପାରେ କ'ଣ ନ କରିପାରେ ସେ ବିଷୟରେ ଟିକେ ବି ଆଇଡ଼ିଆ ନାହିଁ ତମର, ବୁଝିପାରିଲ ତମେ?
ଶୁଣ, ତମେ ଦେଇଥିବା ଡ୍ରେସ୍ ଏ ଝିଲି ପିନ୍ଧିକି ଇଂଲିଶ କହିପାରିବ, କିନ୍ତୁ ତମେ ହାତରେ ପୁରୀ ଖାଇପାରିବନି। ମୁଁ ଠିକ କଥା କହିଲି ନା ଜେଜେବାବୁ? ମୁଁ କିଛି ଭୁଲ କହିଲି କି? କୁହ କୁହ।
ମୁଁ କିଛି ଭୁଲ କହିଲି କି ଜେଜେବାବୁ? କୁହ କୁହ କୁହ। ଶୁଣ, ଜେଜେଙ୍କୁ ଆମ ଟିମ୍ରେ ଆଡ଼୍ କରିକି କିଛି ବି ଲାଭ ନାହିଁ। ସେ ସିଦ୍ଧାର୍ଥ ମହାପାତ୍ର ସବୁ କିଛି କରିପାରିବ। ଗୋଟେ ସେକେଣ୍ଡ ପିସିମା, ଗୋଟେ ପୁରୀ ହେଲା।
ଆରେ ବାବା, ଗୋଟିଏ ପୁରୀ କ'ଣ କିଏ ଖାଏ?
ମୁଁ ଖାଏ ପା, ମୁଁ ଖାଏ। ଆଉ ସେମିତିରେ ବି କଣ୍ଡିସନ୍ ହେଇଛି ମୋତେ ହାତରେ ପୁରୀ ଖାଇବାକୁ ପଡ଼ିବ। ଗୋଟେ ଖାଇକି ଦୁଇଟା ଖାଏ, କ'ଣ ଫରକ ପଡ଼ୁଛି?
ନା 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 ନାଇଁ, ଠିକ୍ ଅଛି, ତୁ ସେ ଗୋଟିଏ ପୁରୀ ଖା, କିନ୍ତୁ ଆମେ ଦେଖିବାକୁ ଚାହୁଁ ଯେ ସିଦ୍ଧାର୍ଥ ମହାପାତ୍ର କେତେ ଓଡ଼ିଆ ହେଇଛନ୍ତି। ଆଁ ଝିଲି, ଯା ଯା, ପୁରୀ ନେଇକି ଆସିବୁ ଯା।
ଯା କୁହ ଯା, ଇଏ ଥଣ୍ଡା ସମୟରେ ଗରମ ଗରମ ପୁରୀକୁ ତା ସାଙ୍ଗରେ ଆଳୁଦମ ଖାଇବାର ଯୋଉ ମଜା, ଆହା! ତୁ ଗୋଟାଏ ପୁରୀ ସାଙ୍ଗରେ ଟିକେ ଆଳୁଦମ ଲଗେଇ ଖାଇଦବୁ, ଓ କି ଟେଷ୍ଟ କି! ଆରେ ଏଇଟା ତ ଲାଇଫ, ଖାଇ ଚାଲ, ମାଡ଼ି ଚାଲ।
ମା, ଦେଖୁଛ ତ ତମ ଜ୍ୱାଇଁଙ୍କୁ?
କ'ଣ ଆଉ ଦେଖିବି, ମୋ ଜ୍ୱାଇଁ ତ ପେଟୁରାମ ନା।
ଓହୋ ଜିତା, ଜ୍ୱାଇଁ ପୁଅକୁ ଏମିତି କୁହନ୍ତିନି। ଏଇଟା ହଉଛି ତାଙ୍କର ଖାଇବା ବୟସ, ଏବେ ଖାଇବେନି ତ ଆଉ କେବେ ଖାଇବେ?
ଆଈ, ତମେ ଏ ଘରେ ଜଣେ ଅଛ ଯିଏକି ମୋ ବିଷୟରେ ଭାବୁଛ, ମୋ ଭଲ କଥା କହୁଛ, ଆଉ ତ କେହି ମୋ ବିଷୟରେ ଭାବୁନାହାନ୍ତି।
ଆସିଗଲା ଆସିଗଲା, ଗରମ ଗରମ ପୁରୀ ଆଉ ଆଳୁଦମ ଆସିଗଲା। ଏବେ ଯାଅ, ତମର ଏଇ ସ୍ପେଶାଲ ଖାଇବାଟା ଖାଅ। ତମେ ତ ଛୋଟ ଛୋଟ ଛିଣ୍ଡେଇ ଛିଣ୍ଡେଇ ଖାଇବ, କିନ୍ତୁ ସମସ୍ତେ ସେମିତି ଖାଇବେନି ନା।
ଝିଲି ଏକଦମ ଠିକ କଥା କହିଛି। ସିଦ୍ଧାନ୍ତ ମହାରାଜ ଷ୍ଟାର୍ଟ ଷ୍ଟାର୍ଟ।
ଆ ସିଧୁ, ଆ।
ଆରେ ଆସ ଆସ ଆସ, ବସ୍ ବସ୍।
ଏଇଠି ବସ, ଆ।
ହୁଁ।
ନେ ଖା ଖା।
ମୁଁ ଜାଣିଥିଲି ଏ ଘରେ ସମସ୍ତେ ନିଜ ଇଚ୍ଛାରେ ହିଁ କରନ୍ତି। ଗୋଟେ ପୁରୀ କହିଥିଲି, ଏଇଟା କେତେଟା? ଛଅଟା ଆଣି ଦେଇଛନ୍ତି।
7ଟା।
ଓ ଗଡ୍, ମୋ ହାତରେ ତ ତେଲ ଲାଗିଗଲା। ତମମାନେ ଏସବୁ ଖାଉଛ କେମିତି?
ଆରେ ପୁରୀରେ ତେଲ କେମିତି ଲାଗିବନି?
ଏଲି, ଭାଇର ମୁହଁ ଟିକେ ଦେଖ, ବିଚାରା।
ଆରେ ନା ନା, ତୁ ବୁଝୁନୁ, ଅଏଲି ଫୁଡ୍ ଖାଇବା ଭଲ ନୁହେଁ। ଆରେ ଅଏଲି ଫୁଡ୍ ଖାଇଲେ ନା ପିମ୍ପଲ୍ ହେଇଯାଏ ମୁହଁରେ।
ଏତେ କିଏ ଦେଖୁଛି ମୁଁ ଖାଇଲା ବେଳେ?
ତୁ ଚୁପ୍ ରହିଲୁ।
ଏଇ ସିଧୁ, ତୋର କ'ଣ ହେଲା? ତୁ ଖା ନା।
Okay fine, here we go. ଜେଜେ, ଗୋଟେ ହିଁ ଖାଇବି।
ହଉ ହଉ, ଏଥର ସମସ୍ତେ ଶାନ୍ତି ହେଇଗଲ ନା? ସିଧୁ ଖାଇଦେଲା ନା? ବିଚରା ଏସବୁ ଖାଏନି ସିଏ, ଆଉ ଇଏ ଜିଦ୍ଦି କରିକି ତାକୁ ଖୁଆଇଦେଲେ। ହଉ ଛାଡ଼, ଏଥର ମୁଁ ଏଥର ଯାଉଛି। ସକାଳୁ ଉଠିକିରି ଗାଧେଇ ପାଧେଇକି ପୂଜା କରିବାକୁ ବାହାରିଥିଲି, ହେଲେ ଇଏ ବୁଢ଼ା ମୋତେ ଡାକି ଆଣିକି ମିଠା ଖୁଆଇଦେଲେ। ମୋତେ ଏବେ ପୁଣି ଗାଧେଇକି ପୂଜା କରିବାକୁ ପଡ଼ିବ। ହଉ, ସମସ୍ତେ ପେଟ ଭର୍ତ୍ତି କରିକି ପୁରୀ ଆଉ ଆଳୁଦମ ଖାଇଦବ, ହେଲା?
ଆରେ ଏଇ ସୁଷମା ପରା କହିକି ଗଲେ ସମସ୍ତେ ମିଶିକି ଇଏ ପୁରୀ ଆଳୁଦମ ଖା।
ଆରେ ଜେଜେ, ଓ
ଝିଲି ବଢ଼ିଆ ହେଇଛି। ମୁଁ ଏ 6ଟା ମୋ ଦେଇ ହବନି, ତୁ ଗୋଟେ କାମ କର, ଆଉ ଟିକେ ବେଶୀ ଗାଧେ ନା, ମୁଁ ଛାତକୁ ପଠେଇଦେ, ମୁଁ ସେଇଠି ବସିକି ଖାଇବି।
ଛାତରେ।
ଗୀତା, ତୁମ ଖାଇବାଟା ଉପରୁ ନେଇକି ଆ।
ହଉ ଠିକ ଅଛି, ମୁଁ ତମ ପାଇଁ ପୁରୀ ଆଳୁଦମ ନେଇକି ଯାଉଛି, ତମେ ଯାଅ।
ହଉ ହଉ, ହେଲା।
ଜେଜେବାବୁ, ଜେଜେବାବୁ, ମୁଁ ନେଇକି ଯିବି, ମୁଁ ନେଇକି ଯିବି, ନେଇଗଲେ।
ଆରେ ଅଜା, ଇଏ କଣ? ଅଜା, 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 ଇଏ ଅଜା ଦେଖ।
ଏଇ ଜେଜେବାବୁ, ଦେଖ ନେଇକି ପଳେଇଲେ।
ଏଥର ଖୁସି ତ? ଏବେ ଆମେ ସମସ୍ତେ ଭାଉଜଙ୍କଠୁ ଜାଣିବା ପାଇଁ ଚାହୁଁଛୁ କି କାଲି ରାତିରେ ପାର୍ଟିରେ କ'ଣ ସବୁ ହେଇଛି। ଆଉ ହଁ, କାଲି ତମେ ଦି ଜଣ ପାର୍ଟିରୁ କେତେବେଳେ ଫେରିଲ?
କାଲି ରାତିରେ? କାଲି ରାତିରେ କ'ଣ ହବ? ଜେଜେବାବୁଙ୍କ ନାତି ତ ଗାଡ଼ି ନେଇକି ଯାଇନଥିଲେ, ଆଉ ତାପରେ ଆମେ ଦି ଜଣ। ମୁଁ ଯାଉଛି ପୁରୀ ନେଇକି ଆସେ।
ରିଏଲି ତାକୁ ପଚାରି କିଛି ଲାଭ ନାହିଁ, ଯାହା ପଚାରିବା କଥା ୟାକୁ ପଚାରି। ଆଚ୍ଛା, ଆରେ ର ର ର, ସିଧା ର, ସିଧା ବସ୍ ବସ୍, ଏ ର ର, ବସ୍ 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 ବସ୍, ଏଇଠି ବସ୍ ବସ୍, ଆରାମସେ ବସ୍। କାଲି କ'ଣ ହେଲା? କ'ଣ ହେଲା ଟିକେ କହୁନୁ, ଆମେ ସମସ୍ତେ ଏକ୍ସାଇଟେଡ୍ ହେଇକି ଅଛୁ ଜାଣିବା ପାଇଁ। କହ କହ, କାଲି ରାତି ସବୁ କ'ଣ ହେଲା ଆମକୁ ଟିକେ ଜଣା। ଆଚ୍ଛା, ଇଏ ସନ୍ଦୀପ ଭାଇ ଆଉ ଟିନା ସେ ରେବତୀ ମ୍ୟାଡ଼ାମ ଘରେ ରହିଗଲେ ନା?
କିଏ ଜାଣେ ରାଜୁ ଭାଇ ସେମାନେ କୁଆଡ଼େ ଗଲେ। ଆକ୍ଚୁଆଲି କଥା କ'ଣ କି, କାଲି ପାର୍ଟିରେ ଝିଲି ଗୋଟେ ଗୀତରେ ଡାନ୍ସ କରିବା ଆରମ୍ଭ କଲେ, ଆଣ୍ଡ ଆଜ୍ ୟୁଜୁଆଲ୍ ଟିନା ତାଙ୍କୁ ଦେଖିକି ସହିପାରିଲେନି। ତାପରେ ସେ ସନ୍ଦୀପ ଭାଇକୁ ନେଇକି କୁଆଡ଼େ ଗୋଟେ ଚାଲିଗଲେ।
କିନ୍ତୁ ଝିଲି ତ ଫୋନ୍ କରି କହୁଥିଲା କି ତାକୁ ପାର୍ଟିରେ ବୋର୍ ଲାଗୁଛି ବୋଲି।
ହଁ, ଆମକୁ ଲାଗିଲା କି ସ୍ଲୋ ଡାନ୍ସ ଚାଲୁଛି ଆଉ ସେଇଥିପାଇଁ ଭାଉଜ ବୋର୍ ହେଇଯାଇଥିବେ। ଭାଉଜ, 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 ଶୁଣିଲ, ଶୁଣ, ତାକୁ ଥୁଅ, ମୋ ସହିତ ଆସ ଆସ। ଏବେ ଆମକୁ କୁହ, କାଲି ତୁମେ କୋଉ ଗୀତରେ ଡାନ୍ସ କରିଛ?
ଗୋଟେ ଓଡ଼ିଆ ଗୀତରେ, ମାନେ it's quite famous.
କୋଉ ଓଡ଼ିଆ ଗୀତ?
ଆରେ ସେଇଟା କ'ଣ ଥିଲା, କ'ଣ କି ଗୋଟେ ଛନ୍ଦା ମ ହ୍ୟାପି, ସେ ଗୀତଟା କ'ଣ ଯୋଉଠି ଛନ୍ଦା ଅଛି, ଫେମସ୍ ଗୀତଟା? ହଁ ହଁ, ପାଦରେ ପାଦ ଛନ୍ଦା।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଇଏ ତୁମ କି ଧନ୍ଦା, ମୋ ପାଖେ ମୋ ନନ୍ଦା, ବଜାରେ ହାପି ବଜା ତା ଦେଖି ଦା ନା, ବଜାରେ ହାପି ବଜା ତାକ ଦିନା ଦିନ ଦିନା ଦିନା।
କିନ୍ତୁ ଭାଇ, କାଲି ତ ତମର ପୁରା ହାଇ ଫାଇ ପାର୍ଟି ଥିଲା ନା? ନା, ଆଟଲିଷ୍ଟ ମତେ ତ ସେୟା ଲାଗୁଥିଲା। ପୁଣି ସେଇଠି ଓଡ଼ିଆ ଗୀତ। ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ହେଇପାରେ। କିନ୍ତୁ ଭାଇ, ମୁଁ ଭାବୁଥିଲି ତୋ ସାଙ୍ଗମାନେ ଟିକେ ତୋ ଭଳିଆ ହେଇଥିବେ, ମାନେ ଟିକେ ବିଦେଶୀ ଟାଇପ୍।
ହଁ ହାପି, ସେଠି ସେମିତି ହିଁ କିଛି କ୍ଲାସି ପାର୍ଟି ଚାଲିଥିଲା, ବଟ୍ ଟ୍ରଷ୍ଟ ମି, ଏ ଝିଲି ରାଣୀ ସବୁ କିଛି ବିଗାଡ଼ି ଦେଲା।
ଆରେ ବାବାରେ,
କିନ୍ତୁ ମୁଁ ତ ସେଇଠି କିଛି ଝଗଡ଼ା କରିନି ନା ଟିନା ମ୍ୟାଡ଼ାମ୍। ମୋତେ ତ ପିହୁ ଦିଦି କହିଲେ ଯେ।
Shut up Jhili. Pihu ବହୁତ ଇନୋସେଣ୍ଟ ଆଉ ଭଲ ଝିଅ ବୋଲି ତତେ କିଛି କହିଲାନି।
ପିହୁ, ଇଏ ପିହୁଟା କିଏ?
ପିହୁ ଆମ ସାଙ୍ଗ, ଯିଏକି ସମସ୍ତଙ୍କୁ ଏନକରେଜ କରିବାକୁ ପସନ୍ଦ କରେ। ସେଥିପାଇଁ ସିଏ ବି ଝିଲିକୁ ଏନକରେଜ କରୁଥିଲା, ଯାହାଫଳରେ କି ଝିଲିକୁ ପାର୍ଟିରେ ବୋର୍ ନ ଲାଗୁ, ସେ ଏନ୍ଜୟ କରୁ, ଆଉ ସେଥିପାଇଁ ସେ ଝିଲି ଉପରେ ଧ୍ୟାନ ଦଉଥିଲା। ବଟ୍ ଆମ ଝିଲି ରାଣୀ କ'ଣ କଲେ? ଆମ ଝିଲି ରାଣୀ ସିଦ୍ଧାର୍ଥଙ୍କର ନକଲ କଲେ। ଆଉ ହଁ, କ'ଣ ସେ ଇଆଡ଼ୁ ସିଆଡ଼ୁ ଗୀତ ଲଗେଇକି ସେଥିରେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲା। କେଜାଣି ସେଠି ସିଦ୍ଧାର୍ଥଙ୍କ ବିଷୟରେ କିଏ କ'ଣ ଭାବୁଥିବ। ବଟ୍ ହଁ ସିଦ୍ଧାର୍ଥ, ନେକ୍ସଟ ଟାଇମ୍ କିଛି ଗ୍ୟାଦରିଂ ପାର୍ଟି ହେଲେ ପ୍ଲିଜ୍ ମୋତେ ଟିକେ ଆଗରୁ ଇନଫର୍ମ କରିଦେବ। ଯଦି ତମେ ଝିଲି ରାଣୀକୁ ସାଙ୍ଗରେ ନେଇକି ଯିବ, ଦେନ୍ ମୁଁ ସେଠିକି ଯିବିନି।
କ'ଣ ହେଲା ଝିଲି, ତମେ ଏମିତି ଚୁପ୍ କ'ଣ ପାଇଁ ଅଛ? ସମସ୍ତେ ୱେଟ୍ କରୁଛନ୍ତି। ସମସ୍ତଙ୍କୁ ଦେଖେଇ ଦିଅ କାଲି ତମେ କେମିତି ପାର୍ଟିରେ ତମ ଏଇ ଷ୍ଟାଇଲରେ ପାର୍ଟିଟାକୁ ଜମେଇ ଦେଇଥିଲ। ନାଇଁ, ତମେ ଯଦି ଦେଖେଇ ପାରିବନି ତାହେଲେ ମୁଁ ଦେଖେଇଦେବି, if you want. Rajiv ଭାଇ, ତମେ ତ ଭଲ ଭାବରେ ଜାଣିଛ ମୋର ସବୁ କଲେଜ ଫ୍ରେଣ୍ଡସ୍ ମାନେ ଟିନାଙ୍କ ପରିକା, କିନ୍ତୁ ଇଣ୍ଟରେଷ୍ଟିଂଲି ସମସ୍ତେ ଝିଲିଙ୍କ ସହିତ ବହୁତ ମିଶାମିଶି କଲେ, ବହୁତ ଥଟ୍ଟା ମଜା କଲେ। ଇନଫ୍ୟାକ୍ଟ ପାର୍ଟିଟା ଯିଏ ଅର୍ଗାନାଇଜ୍ କରିଥିଲା ପିହୁ, ମୋ ସାଙ୍ଗ, ସେ ପର୍ସନାଲି ମୋ ପାଖକୁ ଆସିକି କହିଲା କାଲି ପରିକା ଏନ୍ଜୟ ସେ ଲାଇଫ୍ରେ କେବେ ବି କରିନାହିଁ। ଇନଫ୍ୟାକ୍ଟ ତମ ଜିନିୟସ୍ ବୋହୁମା ସମସ୍ତଙ୍କୁ ଇନଭାଇଟ୍ ବି କରିକି ଆସିଛନ୍ତି। Yeah, so don't get surprised, next get together ଆମ ଘରେ ମାନେ ମିଠା ମହଲରେ ହେବ।
ଆରେ ବାह ବାह, ବଢିଆ ହେଲା ରେ, ଏକଦମ ପରଫେକ୍ଟ।
କ'ଣ ଝିଲି ରାଣୀ, ମୁଁ କିଛି ଭୁଲ କହିଲି କି?
ଆରେ ଭାଉଜ, ଆରେ।
ଝିଲି, ଝିଲି, ଆରେ ର ର ର, କୁଆଡେ ଖସି ଯାଉଛୁ?
You know what Tina, ତମେ ବୋଧେ ଗୋଟେ କଥା ନୋଟିସ୍ କରିନ, କାଲି ପାର୍ଟିରେ ସମସ୍ତେ ବହୁତ ଏନ୍ଜୟ କଲେ। And I really need to add this, Rakesh ସେ ସନ୍ଦୀପ କମ୍ପାନୀ ବହୁତ ଏନ୍ଜୟ କରିଥିଲା। ଜାଣିଛ ସନ୍ଦୀପ ଭାଇ, କାଲି ମୋର ସବୁ ସାଙ୍ଗମାନେ ପର୍ସନାଲି ଆସିକି କହିଲେ ତୋ ଭାଇ ବହୁତ ଭଲ, ଆଉ ଏସବୁ ଶୁଣିକି ମୋତେ ସିରିୟସଲି ବହୁତ ଭଲ ଲାଗିଲା। ତୁ ଏବେ ଭାଉଜଙ୍କୁ ଟିକେ ବୁଝା।
ସନ୍ଦୀପ, ସିଦ୍ଧାର୍ଥ ଏବେ ଟିକେ ବେଶୀ ଝିଲିକୁ ଇମ୍ପ୍ରେସ୍ କଲେ ନା? ବଟ୍ you know, ସେଠି ନା ମାନେ ପାର୍ଟିରେ ଝିଲିକୁ କେହି ବି ପସନ୍ଦ କରୁନଥିଲେ। What's wrong with Siddharth? କିଛି ବି।
ଶୁଣ ଟିନା, ଝିଲିକି ନେଇକି ମୋର କିଛି ବି କ୍ୟୁରିଓସିଟି ନାହିଁ। ଝିଲିକୁ କିଏ ପସନ୍ଦ କଲା ନ କଲା ସେଟା ସିଦ୍ଧାର୍ଥ ଆଉ ଝିଲିର ମ୍ୟାଟର। ଆମର ଚର୍ଚ୍ଚାର ବିଷୟ ସେଇଟା ନୁହଁ। ଆମକୁ ଆମ ବିଷୟରେ ଭାବିବାକୁ ପଡ଼ିବ। ଦିନକୁ ଦିନ ତମେ ସମସ୍ତଙ୍କ ଥଟ୍ଟାର ପାତ୍ର ହେଇସାରିଲଣି। ତମକୁ ସମସ୍ତେ ଦେଖିକି ହସୁଛନ୍ତି। ସମସ୍ତେ ସବୁ କଥା କ୍ଲିଅରଲି ବୁଝି ସାରିଲେଣି। ତମେ ଝିଲିକି ଦେଖିକି ସବୁ ଭୁଲ କରୁଛ। ତମେ ଏମିତି କ'ଣ ପାଇଁ କରୁଛ? ତମର ଯେମିତି ମୁଁ ହଜବ୍ୟାଣ୍ଡ, ଝିଲିର ସେମିତି ସିଧୁ ହଜବ୍ୟାଣ୍ଡ। ଅବଶ୍ୟ ମୁଁ ତମ ହଜବ୍ୟାଣ୍ଡ ବୋଲି ତମେ ମାନୁନ। ଆଟଲିଷ୍ଟ ଏକଥା ଲୋକମାନେ ନ ଜାଣନ୍ତୁ। ଲୋକମାନେ ତମ ଉପରେ ହସୁଛନ୍ତି, ସେଇଟା ମତେ କଷ୍ଟ ହେଉଛି। ହଁ, ଏକଥା ଶୁଣିକି ମତେ ହିଁ କଷ୍ଟ ହେଉଛି, ଆଉ କାହାକୁ କଷ୍ଟ ହବ?
କ'ଣ ହେଲା ଝିଲି? ସମସ୍ତଙ୍କୁ ଦେଖେଇ ଦିଅ କାଲି ତମେ କେମିତି ପାର୍ଟିରେ ତମ ଏଇ ଷ୍ଟାଇଲରେ ପାର୍ଟିଟାକୁ ଜମେଇ ଦେଇଥିଲ। ତମେ ତ ଭଲ ଭାବରେ ଜାଣିଛ ମୋର ସବୁ କଲେଜ ଫ୍ରେଣ୍ଡସ୍ ମାନେ ଟିନାଙ୍କ ପରିକା, କିନ୍ତୁ ଇଣ୍ଟରେଷ୍ଟିଂଲି ସମସ୍ତେ ଝିଲିଙ୍କ ସହିତ ବହୁତ ମିଶାମିଶି କଲେ।